ଗୃହ ଆରମ୍ଭରୁ ଆଜି ହଟ୍ଟଗୋଳ। ଯେତେବେଳେ 10:30ରେ ଆଜି ଦ୍ୱିତୀୟ ଦିନ ଯେଉଁ ପର୍ଯ୍ୟାୟ ରହିଛି ବଜେଟ୍ ଅଧିବେଶନ, ଯେଉଁ ଦ୍ୱିତୀୟ ସେସନର ଯେଉଁ ଦ୍ୱିତୀୟ ଦିନ, ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା। ବିଜୁ ଜନତା ଦଳ ବିରୋଧୀ ବିଜୁ ଜନତା ଦଳର ସଦସ୍ୟମାନେ ପୋଡ଼ିୟମ ନିକଟକୁ ଆସିଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ନିକଟକୁ ଆସିଥିଲେ ଆଉ ଦାବି ଜଣାଇଥିଲେ, ଯେଉଁ ଆସ୍କା ମଦମୃତ୍ୟୁ ମାମଲା କଥା ଦାବି କରିଥିଲେ, RDC ସ୍ତରୀୟ ତଦନ୍ତ ହେଉ। ତ ସେପଟେ କଂଗ୍ରେସ ମଧ୍ୟ ଅନୁରୂପ ଭାବେ କଂଗ୍ରେସର ସଦସ୍ୟମାନେ ଗୃହ ଭିତରକୁ ଆସି ପାଟିତୁଣ୍ଡ କରିଥିଲେ। ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ଘଣ୍ଟେ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ତ ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ବରିଷ୍ଠ ସଦସ୍ୟ ଧ୍ରୁବ ସାହୁ ଅଛନ୍ତି, ତାଙ୍କ ସହିତ କଥା ହେବେ ଯେ କ'ଣ ପାଇଁ ଆଜି ଗୃହ ଆରମ୍ଭରୁ ଆଜି ହଟ୍ଟଗୋଳ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ଓଡ଼ିଶାରେ ମଦ ବିକ୍ରି ବନ୍ଦ କରିବା ପାଇଁ। ଆଜି ମଦ ବିକ୍ରି ବନ୍ଦ ବଦଳରେ ବିଷାକ୍ତ ମଦ ବିକ୍ରି ପ୍ରଚୁର ଭାବରେ ହେଉଛି। 2 ମାସ ଭିତରେ ଏ କଥା ଅଧିକ ବ୍ୟାପିଛି ଏବଂ ଆଜି ତା ଚିକିଟିରେ 16 ଜଣ ଯାକ ବିଷାକ୍ତ ମଦ ପିଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ତା ଭିତରୁ ଜଣେ ମୃତ୍ୟୁବରଣ କରିସାରିଲାଣି। ଏଇଭଳି ଏକ ସମ୍ବେଦନଶୀଳ ଘଟଣାରେ ଆମେ RDC ତଦନ୍ତ ଦାବି କରୁଛୁ ଏବଂ ତୁରନ୍ତ ପୀଡ଼ିତମାନଙ୍କୁ କ୍ଷତିପୂରଣ ଦିଆଯାଉ, ବିଷାକ୍ତ ମଦ ବିକ୍ରି ଏ ରାଜ୍ୟରେ ବନ୍ଦ କରାଯାଉ।
ଧ୍ରୁବ, ଗୋଟେ କଥା ହେଲା, ଗୃହରେ ଯେହେତୁ ଆପଣ ଜାଣିଛନ୍ତି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ୱାର୍ଥ ସର୍ବସ୍ୱ କଥା ଆଲୋଚନା ହେବା କଥା, କିନ୍ତୁ ଯେହେତୁ ଗୃହକୁ ଆପଣ ପ୍ରତିବାଦର ସ୍ୱର ଆସିଲା, ଗୃହରେ ବାଚସ୍ପତି ଘଣ୍ଟାଏ ମୁଲତବୀ କଲେ, ପ୍ରଶ୍ନୋତ୍ତର କାଳରେ ବାଧାପ୍ରାପ୍ତ ହେଲା, ଆପଣ ଭାବୁନାହାନ୍ତି ସ୍ଥାନୀୟ ଅଞ୍ଚଳ କୁହନ୍ତୁ ଜଣେ ବିଧାୟକ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ସର୍ବସ୍ୱ ହେଲା?
ଯେତେବେଳେ ଓଡ଼ିଶାର ଜନଗଣଙ୍କର ଜୀବନ ମରଣ ସମସ୍ୟା, ଯେତେବେଳେ 16 ଜଣ ଲୋକ ହସ୍ପିଟାଲରେ ପଡ଼ିଛନ୍ତି, ଜଣେ ମୃତ୍ୟୁବରଣ କରିସାରିଲାଣି, ଏଭଳି ଏକ ସମ୍ବେଦନଶୀଳ କ'ଣ ଓଡ଼ିଶାର ସମସ୍ୟା ନୁହଁ? ଓଡ଼ିଶାର ବିଷାକ୍ତ ମଦ ବିକ୍ରିକୁ ବନ୍ଦ କରିବା କ'ଣ ଗୋଟେ ସମସ୍ୟା ନୁହେଁ? ତେଣୁ ଏ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ତଦନ୍ତ ଦାବି କରିକି ଆମେ ବାଚସ୍ପତିଙ୍କ ନିକଟରେ ଆମର ଦାବି ରଖିଥିଲୁ।
ଯେ ବିଜେପି ଯେତେବେଳେ ଥିଲା ବିରୋଧୀ ଦଳରେ, ସେତେବେଳେ ସିଏ ମଧ୍ୟ ମଦମୁକ୍ତ ଓଡ଼ିଶା ପାଇଁ ସେମାନେ ଦାବି କରୁଥିଲେ, ଇସ୍ତାହାର ବି ଆଣିଥିଲେ ନିର୍ବାଚନ ଇସ୍ତାହାରରେ।
ଆମେ ତ ସେଇ କଥା କହୁଛୁ, ଇସ୍ତାହାରରେ ସେମାନେ ମଦ ମୁକ୍ତ ଓଡ଼ିଶା କରିବା ପାଇଁ ଲୋକଙ୍କ ଆଗରେ ପ୍ରତିଶ୍ରୁତି ରଖିଥିଲେ। ଆଜି ପ୍ରତିଶ୍ରୁତି ପୂରଣ ଦିଗରେ ସେମାନେ ପଛଘୁଞ୍ଚା ଦେଇଛନ୍ତି। ଅପରପକ୍ଷରେ ବିଷାକ୍ତ ମଦ ଖାଇ ଲୋକ ମୃତ୍ୟୁବରଣ କଲେଣି।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯାହା ବରିଷ୍ଠ ସଦସ୍ୟ ବିଜୁ ଜନତା ଦଳର ଧ୍ରୁବ ସାହୁ କହୁଥିଲେ ଯେ ଯେହେତୁ ମଦମୃତ୍ୟୁ ଏକ ସଙ୍ଗୀନ ଘଟଣା ଘଟିଛି ଆସ୍କାରେ, ତ ତାକୁ କେଉଁଠି ନା କେଉଁଠି RDC ସ୍ତରୀୟ ତଦନ୍ତ କରି ତାର ସତ୍ୟାସତ କଥା ବାହାର କରିବାର ଆବଶ୍ୟକତା ରହିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ସେ ମଦମୁକ୍ତ ଓଡ଼ିଶା କଥା କହୁଥିଲା, ନିର୍ବାଚନ ଏପରିକି ନିର୍ବାଚନ ଇସ୍ତାହାରରେ ମଧ୍ୟ ସଂକଳ୍ପ ପତ୍ରରେ ରଖିଥିଲା ସ୍ଥାନ, କିନ୍ତୁ ଏବେ ସରକାରକୁ ଆସିଲା ପରେ ସେ କଥା ଭୁଲି ଯାଇଛି। ସେ ପ୍ରତିଶ୍ରୁତି ସେମାନେ ପାଳନ କରନ୍ତୁ, ୟାକୁ ନେଇ ଆଜି ଉଭୟ ବିଜୁ ଜନତା ଦଳ ଆଉ କଂଗ୍ରେସର ସଦସ୍ୟମାନେ ହଟ୍ଟଗୋଳ କରି, କଂଗ୍ରେସର ଥିଲା ଆଦିବାସୀ ସଂରକ୍ଷଣ କଥା, ଆଦିବାସୀଙ୍କୁ କେମିତି ମାନ୍ୟତା ଦିଆଯାଉ, ଆଦିବାସୀଙ୍କ ସଂରକ୍ଷଣକୁ ଅଗ୍ରାଧିକାର ଦିଅନ୍ତୁ ରାଜ୍ୟ ସରକାର, ତାକୁ ନେଇକି ହୋହଲ୍ଲା କରିଥିଲେ, ଯାହାଫଳରେ କି ଗୃହ ଚାଲିପାରିନଥିଲା, ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା ଆଉ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ଘଣ୍ଟେ ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ETV Bharat.